ନେବା ପାଇଁ ମୁଁ ପ୍ରଥମେ ଏଠି ବିରିକି ବତୁରେଇ ନେଇଥିଲି, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ବିରିଟା ପୁରା ପେଷ୍ଟ ହେଇଯାଇଛି ଭଲ ଭାବରେ, ତାକୁ ଗୋଟେ ବାଉଲକୁ କାଢ଼ିଦେଲି। ଏବେ ବିରିଟାକୁ ଆମେ ଭଲ ଭାବରେ ହାତରେ ଗୋଟେ ଡିରେକ୍ସନରେ 5ରୁ 7 ମିନିଟ୍ ଭଲ ଭାବରେ ଫେଣ୍ଟି ନେବା। ବିରିଟାକୁ ଯେତେ ଫେଣ୍ଟିବା ବରାଟା ସେତେ ନରମ ଆଉ କ୍ରିସ୍ପି ହେବ। ବିରି ଫେଣ୍ଟିଲା ପରେ ସେଟା ପରଫେକ୍ଟ ହେଇଛି କି ନାହିଁ ଜାଣିବା ପାଇଁ ଗୋଟେ ଗିନାରେ ବା ବାଉଲରେ କି ଅଳ୍ପ ପାଣି ନେଇକି ସେଥିରେ ଗୋଟେ ଦୁଇ ବୁନ୍ଦା ବିରି ବଟରକୁ ପକାଇବା। ଯଦି ସେଟା ଭାସିବ, ଜାଣିବେ ଯେ ସେଟା ପୁରା ପରଫେକ୍ଟଲି ହେଇଯାଇଛି। ଏଠି ମୁଁ ବିରି ବଟରଟାକୁ ଭଲ ଭାବରେ ଫେଣ୍ଟି ନେଇଛି। ଏବେ ଏଥିରେ ଦେବି ଗୋଟା ଜିରା ଛେଚିକି ରଖିଥିଲି, ସେଥିରୁ ଗୋଟା ଜିରାକୁ ମୁଁ ଦେଇଦେଲି। ଏବେ ଦେବି ଶୁଖିଲା ଲଙ୍କା, ମୁଁ କିଛି ଛେଚିକି ରଖିଥିଲି। ଆପଣ ରାଗ ଅନୁଯାୟୀ ଶୁଖିଲା ଲଙ୍କା ଦେଇପାରିବେ। ଆପଣଙ୍କୁ ରାଗ କମ୍ ପସନ୍ଦ ଥିଲେ ଆପଣ କମ୍ ଲଙ୍କା ବି ୟୁଜ୍ କରିପାରିବେ। ଆ ବଦଳରେ, ଶୁଖିଲା ଲଙ୍କା ବଦଳରେ ଆପଣ କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ। ଏଠି ମୁଁ କିଛି କଟା ଧନିଆ ପତ୍ରକୁ ଦେଇଦେଲି। ଏବେ ମୁଁ ଏଡ଼୍ କଲି ସ୍ୱାଦ ପାଇଁ ଲୁଣ। ଆଉ ଏବେ ଏଥିରେ ଦେଇଦେବି 2 ପିଞ୍ଚ ଖାଇବା ସୋଡ଼ା। ଖାଇବା ସୋଡ଼ାଟା ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ। ଯଦି ଆପଣଙ୍କୁ ପସନ୍ଦ ନଥିବ ତାହେଲେ ନଦେଲେ ବି ଚଳିବ। ଏବେ ମୁଁ ସବୁ ତକକୁ ଭଲ ଭାବରେ ଗୋଳେଇ ନେବି। ଏବେ ମୁଁ ଏଥିରେ ଦେଇଦେଲି ଅଧା ଗିନା ସୁଜିକୁ। ସବୁତକକୁ ଭଲ ଭାବରେ ଗୋଳେଇ ନେବା। ଏଠି ପାଣି ଦେବାର ଆବଶ୍ୟକତା ପଡ଼ିବନି, କାରଣ ବିରି ବଟରେ ଯେତିକି ପାଣି ଥିଲା ସେତିକିରେ ସୁଜିଟା ପରଫେକ୍ଟଲି ମିଶିଯିବ। ଏବେ ମୁଁ ଆକୁ ଭଲ ଭାବରେ ମିଶାଇ ଦେଇଛି। ଏବେ ତାକୁ ଗୋଟେ ଢାଙ୍କୁଣୀ ଦେଇକି ଅଧା ଘଣ୍ଟା ରେଷ୍ଟ ହେବା ପାଇଁ ଦେବି। ସୁଜିଟା ବିରି ବଟରୁ ପାଣି ଅବଜର୍ଭ କରିକି ଟିକେ ଫୁଲିଯିବ ଆଉ ସେଇଟା ଭଲ ଭାବରେ ମିଶିବା ଯାଏଁ ଆମେ ତାକୁ ଟିକେ ଛାଡ଼ିଦେଲେ। ଏଠି ମୁଁ କଡ଼େଇରେ ଏବେ ତେଲ ଭଲ ଭାବରେ ଗରମ କରିନେଇଛି। ଏବେ ମୁଁ ବରାଟାକୁ ତେଲରେ ଦେଇଦେଲି। ଅଳ୍ପ ପାଣି ହାତ ହେଇକି ବରାଟାକୁ ଉଠେଇବା ଆଉ ତା ମଝିରେ ହୋଲ୍ କରିକିନା ତେଲରେ ଦେଇଦେବା, ଯାହାଦ୍ୱାରା କି ତେଲଟା ଭଲ ଭାବରେ ବରା ଦେହକୁ ଯିବ ଆଉ ସବୁଆଡ଼ୁ ବରାଟା କଞ୍ଚା ରହିବନି, ଭଲ ଭାବରେ ହେଇଯିବ। ଦେଖନ୍ତୁ, ବରା ଗୁଡ଼ାକ ପୁରା ଗୋଲ୍ଡେନ୍ କଲର୍ର ଫୁଲା ଫୁଲା କେତେ ସୁନ୍ଦର ବନିଛି। ଏଇ ପ୍ରୋସେସ୍ରେ ମୁଁ ସବୁତକ ବରା ଛାଣି ନେଲି। ଏଠି ମୁଁ ଗରମା ଗରମ ମସଲାଦାର ସବୁତକ ବରା ଛାଣି ନେଇଛି। ବରା ଗୁଡ଼ା ପୁରା ନରମ ଆଉ କ୍ରିସ୍ପି ହେଇଛି। ଏବେ ଗରମା ଗରମ ଘୁଗୁନି ସହିତ ବରାର ମଜା ନେବା। ଟେଷ୍ଟ ପୁରା ସୁପର୍ବ ଅଛି, ମଜା ଆସିଗଲା।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। Thanks for watching.